ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 12ଟି ପଢ଼ିବା। ଏହି ପାଠ 12ରେ ଏକ ସୁନ୍ଦର ଗପଟିଏ ପଢ଼ିବା, ତା ସହିତ ତାକୁ ବୁଝିବା ଏବଂ ତା ଦେହରୁ କିଛି ଶିକ୍ଷା ଗ୍ରହଣ କରି ନିଜ ଜୀବନରେ ନିଶ୍ଚିନ୍ତ ପ୍ରୟୋଗ କରିବା। ତ ଚାଲ ପିଲାମାନେ, ଯିବା ଏବେ ବିଷୟକୁ। ତ ବିଷୟର ନାଁ ହେଉଛି ମୂର୍ଖଙ୍କ ମୁହଁ ଟାଣ। ଖରାଦିନ ଦ୍ୱିପହର ବେଳ, ଷଣ୍ଢଟିଏ ଚରି ବୁଲି ଆସି ଗଛ ମୂଳରେ ଶୋଇପଡ଼ିଲା। ଅର୍ଥ ଖରାଦିନ ସମୟ, ମତଲବ ବୈଶାଖ ଜ୍ୟେଷ୍ଠର ମାସ ହୋଇଥାଏ ଏବଂ ଦ୍ୱିପହର ସମୟ, ଯେଉଁ ସମୟରେ କି ବହୁତ ଜୋରରେ ଖରା ହୋଇଥାଏ, ସେହି ସମୟରେ ଗୋଟିଏ ଷଣ୍ଢଟିଏ ଚରି ବୁଲି ଆସି, ଅର୍ଥ କିଛି ଖାଇବା ଖାଇ କିମ୍ବା ଘାସ ଖାଇ କେଉଁଠି ଆସିକି ଶୋଇପଡ଼ିଲା? ଏକ ଗଛର ମୂଳରେ ସେ ଶୋଇପଡ଼ିଲା। ମାନେ ସେ ସେଠାରେ ବସିଥାଏ ଏବଂ ମନ ଆନନ୍ଦରେ, ଯେହେତୁ ପେଟ ପୂରଣ ଖାଇଛି, ସେଇ ଖାଇବା ଗୁଡ଼ିକ ସେ ଶୋଇକି ପାକୁଳି କରୁଥାଏ। ସେହି ସମୟରେ ଗୋଟିଏ ମଶା ସେଠାରେ ଉଡ଼ୁଥିଲା। ସେ ଆସି ଷଣ୍ଢର ଶିଙ୍ଘ ଉପରେ ବସି ପଡ଼ିଲା। ମଶା ମନରେ ଭାବିଲା, ଷଣ୍ଢ ହୁଏତ ତା'ର ଭାର ସହି ନପାରି ଉଠି ପଡ଼ିବ, ନହେଲେ ମୁଣ୍ଡ ହଲାଇ ତାକୁ ଘଉଡ଼ାଇ ଦେବ। ଅର୍ଥ ଯେତେବେଳେ ଷଣ୍ଢ ପାକୁଳି କରୁଥିଲା ଗଛ ମୂଳରେ ଶୋଇକି, ସେ ସମୟରେ ଗୋଟିଏ ଛୋଟିଆ ମଶାଟିଏ ଆସିକି, ନିର୍ବୁଦ୍ଧିଆ ଛୋଟିଆ ମଶାଟିଏ ଆସିକି ସେ ଷଣ୍ଢର ଶିଙ୍ଘ ଉପରେ ଟିକେ ବସି ପଡ଼ିଲା। ସିଏ ମନେ ମନେ ଭାବୁଥାଏ ଯେ ତାର ଓଜନ ବହୁତ ଅଧିକ, ହୁଏତ ସେଥିପାଇଁ ଷଣ୍ଢ ତା ଭାର ସହି ନପାରି ତାକୁ ଉଠେଇଦେବ। କିନ୍ତୁ ବହୁତ ସମୟ ବସି ରହି ସେ ଦେଖିଲା ଷଣ୍ଢ ଟିକିଏ ହେଲେ ମୁଣ୍ଡ ହଲାଉ ନାହିଁ। ସେ ଶିଙ୍ଘରୁ ଉଠିଗଲା। ଷଣ୍ଢ ମୁହଁ ପାଖରେ ଉଡ଼ି କହିଲା, ଷଣ୍ଢ ଭାଇ, ମୋତେ କ୍ଷମା କର, ମୁଁ ବଡ଼ା ଥକା ହୋଇ ପଡ଼ିଥିଲି, ତେଣୁ ତୁମ ଶିଙ୍ଘ ଉପରେ ଟିକିଏ ବସି ପଡ଼ିଲି। ତୁମକୁ ଭାରି ଓଜନିଆ ହୋଇଥିବ। ଯାହା ହେଉ, ଆଉ ମନରେ ଦୁଃଖ କର ନାହିଁ, ମୁଁ ଏବେ ଉଡ଼ି ଯାଉଛି। କିନ୍ତୁ ଏଇ ମୂର୍ଖ ମଶାଟି କ'ଣ କରିଥିଲା? କିଛି ନ ଜାଣି ସେ କହିଲେ, ଏତେ ସମୟ କ'ଣ ମୁଁ ବସିଲାଣି, ଷଣ୍ଢ କିଛି ବି କରୁନି, ନା ମୁଣ୍ଡ ହଲଉଛି ନା ମୋତେ ଘଉଡ଼ଉଛି, ତାକୁ ବୋଧେ ଓଜନ ଲାଗୁନି। ସେ ଆଉ କିଛି ନ ଭାବି ସାଙ୍ଗେ ସାଙ୍ଗେ ତା ଶିଙ୍ଘରୁ ଉଠିକି ଡାଇରେକ୍ଟ ଗଲା ଷଣ୍ଢ ପାଖକୁ। ଷଣ୍ଢ ଆଗରେ ଉଡ଼ି ଉଡ଼ି କହିଲା, ଭାଇ, ମୋତେ କ୍ଷମା କର, ମୁଁ ପୁରା ଏତେ ଖରା, ଏତେ ଏହି ସମୟରେ ପୁରା ମୁଁ ଥକି ପଡ଼ିଥିଲି ବୋଲି ବାଧ୍ୟରେ ତୁମ ଶିଙ୍ଘ ଉପରେ କେବଳ ବସି ପଡ଼ିଲି। ତୁମକୁ ତ ମୁଁ ବହୁତ ଓଜନିଆ ଲାଗିଥିବି। ହଉ, କିନ୍ତୁ ମନ ଦୁଃଖ କରନି, ମୁଁ ଏବେ ଉଡ଼ି ଯାଉଛି। ଷଣ୍ଢ ତା କଥା ଶୁଣି ହସି ହସି କହିଲା, ଓଃ, ଏଇ କଥା, ଏଥିପାଇଁ ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ତୁ ଯେ କେତେବେଳେ ଆସି ମୋ ଶିଙ୍ଘ ଉପରେ ବସିଛୁ ତାହା ମୁଁ ଆଦୌ ଜାଣିନାହିଁ। ତୁ ଘଣ୍ଟା ଘଣ୍ଟା ଧରି ବସ ବା ଉଡ଼ିଯା, ସେଥିରେ ମୋର କିଛି କହିବାର ନାହିଁ। ତ ଷଣ୍ଢ କ'ଣ କହିଥିଲା ନା, ଏଇ ଗୋଟିଏ କଥା, ଏମିତି କହିକି ଷଣ୍ଢ ହସିବାକୁ ଲାଗିଥିଲା ଏବଂ କହିଥିଲା, ତୋର ଏତେ ଚିନ୍ତା କାହିଁକି କରୁଛୁ? ତୁ କେତେବେଳେ ଆସିକି ବସୁଛୁ, କେତେବେଳେ ଯାଉଛୁ, ମୋର କିଛି ଜାଣିବା ଦରକାର ନାହିଁ କିମ୍ବା ମୋର ସେଥିରେ କିଛି କହିବାର ନାହିଁ। ତୁ ଆରାମସେ ଆସିକି ବସେ ଘଣ୍ଟା ଘଣ୍ଟା କିମ୍ବା ନ ବସେ। କାରଣ ଷଣ୍ଢ ଜାଣିଥିଲା ଯେ ଷଣ୍ଢ ବହୁତ ଓଜନରେ ସେ ବହୁତ, ଆଉ ମଶା ତା ପାଖରେ ଓଜନରେ କିଛି ବି ନୁହଁ, ସାଧାରଣ ତୁଳା ଠାରୁ ମଧ୍ୟ ଆହୁରି ହାଲକା ଷଣ୍ଢ ପାଇଁ। ତ ମଶା ପଚାରିଲା, ତାହେଲେ ମୁଁ କ'ଣ ଭାରି ହୋଇନଥିଲି? ମୂର୍ଖ ମଶାଟି ଏପର୍ଯ୍ୟନ୍ତ ବି ଜାଣିନି ଯେ ସିଏ ହାଲୁକା ଏବଂ ଷଣ୍ଢ ବହୁତ ଭାରି। ଷଣ୍ଢ ସେଠୁ ଆର ଉତ୍ତର ଦେଲା, ତୋ ଦେହ ତ ଭାରି ନୁହେଁ, ତୋ ଗର୍ବ ତୋତେ ଭାରି କରିଦେଉଛି। ଯେ ଯେତେ ମୂର୍ଖ ତାର ଅହଙ୍କାର ସେତେ ବେଶୀ। ଅର୍ଥ ଷଣ୍ଢ କହିଲା, ତୁ ଏତେ ଓଜନ ନୁହେଁ, ତୋ ଶରୀର ବି ଏତେ ଓଜନ, କିନ୍ତୁ ତୁ ଯେଉଁ କଥାଟା ଭାବୁଛୁ, ତୁ ଯେଉଁ ଗର୍ବ କରୁଛୁ, ସେଇ ଗର୍ବଟା ତୋତେ ବେଶୀ ଓଜନିଆ କରିଦେଉଛି। ସେଥିପାଇଁ ଶେଷରେ ଷଣ୍ଢ କହିଥିଲା ଯେ ଯେତେ ମୂର୍ଖ ତାର ଅହଙ୍କାର ସେତେ ବେଶୀ। ଅର୍ଥ କୌଣସି ବିଷୟ ପ୍ରତି ଯଦି ଆମେ କିଛି ଜାଣିନଥିବା, ଆଉ ଗୋଟେ ଲୋକଟେ ସାମ୍ନାରେ ଯିଏ ଥିବ କି ସେଇ ବିଷୟ ପ୍ରତି ବହୁତ ଜ୍ଞାନୀ ଥିବ, ଆଉ ଯଦି ତାହାରି ଆଗରେ ଆମେ କିଛି ମନ ଗଢ଼ିଆ କଥା କହିବା, ମିଛ କହିବା, ତାହେଲେ ସେ ନିଶ୍ଚିନ୍ତ ଜାଣିଯିବ ଏ ଲୋକଟାକୁ କିଛି ଆସୁନି। ଆଉ ସେ ଆମକୁ କ'ଣ ଭାବିବ? ସେ ଆମକୁ ମୂର୍ଖ ଭାବିବ ଏବଂ ଭାବିବ ୟାକୁ କିଛି ଆସୁନି ସିନା, କିନ୍ତୁ ଭାରି ଅହଙ୍କାର। ଶେଷରେ ଯେଉଁ ଲୋକଟି ମୂର୍ଖ ଥିବ ସେ ଦିନେ ନା ଦିନେ ଖାଲରେ ପଡ଼ିବ। ଯେହେତୁ ତାର କୌଣସି ଦରକାର ସମୟ ହେଇଥିବ, ଅନ୍ୟ ଲୋକଟି କ'ଣ କହିବ? ଆଉ ତୁ ପରା ମୋତେ ସେଦିନ ମିଛ କହିଥିଲୁ, ତାହେଲେ ତୁ ତ ଜାଣିଥିବୁ କେମିତି କ'ଣ, ତୁ କାହିଁ ମୋତେ ସାହାଯ୍ୟ ମାଗୁଛୁ?
ଏହିପରି ଭାବେ ଦିନେ ଦିନେ ସେ ପୁଣି ଖାଲରେ ପଡ଼ିଥାଏ। ତ ପିଲାମାନେ, ଆଶା କରୁଛି ବିଷୟଟି ବୁଝିପାରିଥିବ। ଏହା ସହିତ ଆଜି ଆମେ କ'ଣ ଶିଖିଲେ ଯେ ଆମେ କୌଣସି ବି ଜିନିଷକୁ ଜାଣିବା, ଯେକୌଣସି ଜିନିଷକୁ ଜାଣିବା, ଭଲସେ ଜାଣିବା। ଅଧା ଅଧୁରା ଜାଣିକି ମୂର୍ଖାମିମାନଙ୍କ ଭଳିଆ କିଛି କହିବା ନାହିଁ। ନ ଜାଣିଛେ ଯଦି ଆମେ ସିଧା ଯାଇକି ପଚାରିପାରିବା, ନହେଲେ ନାହିଁ ବୁଝିପାରିବା। କିନ୍ତୁ କିଛି କୌଣସି ବିଷୟରେ ନ ଜାଣିକି ଠିକ୍ସେ ଆମେ କିଛି ମିଛ ସତ କିମ୍ବା ମନଗଢ଼ଣା କାହାଣୀ କହିବା ନାହିଁ। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଏଇ ବିଷୟଟି ବାରମ୍ବାର ପଢ଼। ଏହା ସହିତ ତୁମ ପାଇଁ କାମ ଥିବା ପୃଷ୍ଠା 31 ଓ 32ରେ ଏହି ସମସ୍ତ କାର୍ଯ୍ୟ ଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।